ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ବିଭାଗ ବୁଢ଼ା ଶଙ୍ଖାରିର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଆମେ ପ୍ରଥମେ ଦେଖିନେବା ବିଷୟରେ ଥିବା ଶବ୍ଦ ଆଉ ଅର୍ଥ ଗୁଡ଼ିକ। ତ ଲୋଟାଏ, ଲୋଟାଏ ଅର୍ଥ କ'ଣ? ଢାଳେ ବା ଗଡ଼ୁଏ। ଗୋଟିଏ ଚାଉଳରେ ଗଢ଼ା ଅର୍ଥ କ'ଣ? ଅତି ସୁନ୍ଦର। ମଳିଆ ଅର୍ଥ ଅପରିଷ୍କାର। ଥିର କରି ଅର୍ଥ ଆସ୍ତେ କରି। ନିତ୍ୟାନି ଅର୍ଥ ସବୁଦିନିଆ। ହୁରି କରିବା ଅର୍ଥ ବଡ଼ ପାଟିରେ ଡାକିବା। ରୋଜ ରୋଜ ଅର୍ଥ ପ୍ରତିଦିନ। ନିକାଶ କରିବା ଅର୍ଥ ଶେଷ କରିବା। ଶଙ୍ଖା ଚୂନା ହେବା ଅର୍ଥ ଶଙ୍ଖା ଭାଙ୍ଗି ଗୁଣ୍ଡ ହୋଇଯିବା। ଚୌରସ ନିଶ୍ୱାସ ଅର୍ଥ ଦୀର୍ଘଶ୍ୱାସ। ନିକ ବୋହୂ ଅର୍ଥ ଅତି ସୁନ୍ଦର ବୋହୂ। ରୁକ୍ଷ ଅର୍ଥ କର୍କଶ ବା ଟାଣ। ଶଙ୍ଖା କଛିବା ଅର୍ଥ ଶଙ୍ଖା ମାପିବା ବା ଶଙ୍ଖା ହାତକୁ ହେବ କି ନାହିଁ ବୋଲି ମାପ କରି ଦେଖିବା। ଅନାୟ ଅର୍ଥ ଚାହେଁ। ନାଇବ ଅର୍ଥ ପିନ୍ଧିବ। ଆଉଟି ପାଉଟି ହେବା ଅର୍ଥ ବ୍ୟାକୁଳ ହେବା। ଅଧୀର ହେବା ଅର୍ଥ ଧୈର୍ଯ୍ୟହରା ହେବା। ଏକମୁହାଁ ହୋଇଯିବା ଅର୍ଥ ଅନ୍ୟ କୁଆଡ଼କୁ ନ ଚାହିଁ ଏକ ଦିଗରେ ଚାଲିଯିବା। ତ ବର୍ତ୍ତମାନ ଆମେ ଦେଖିବା ପାଠ୍ୟପୁସ୍ତକରେ ଥିବା ଯେଉଁ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ଉତ୍ତର କ'ଣ ଲେଖିବ ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲିଖିତ ଏହି ଗଳ୍ପଟି ହେଲା ବୁଢ଼ା ଶଙ୍ଖାରୀ। ଗଳ୍ପର ଆରମ୍ଭରେ ଗାଳ୍ପିକ ଗଳ୍ପର ମୁଖ୍ୟ ଚରିତ୍ର ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। କ'ଣ କହିଛନ୍ତି ନା, ସରି ଆସୁଥିବା ଫଗୁଣ ମାସର ଉଦୁଉଦିଆ ଖରାବେଳେ ଗାଁ ମଝିରେ ଯାଉଥିବା ଶଙ୍ଖାରୀଟିଏ ଥିଲା 60 ବରଷର ବୁଢ଼ା। ତାର ଦାନ୍ତ ଗୁଡ଼ିକ ପଡ଼ିଯାଇଥିଲା। ମୁଣ୍ଡ ବାଳ ଓ ଛାତି ବାଳ ସବୁ ଧଳା ପାଚି ଧଳା ଫରଫର ଦିଶୁଥିଲା। ବାଟ ଚାଲି ଚାଲି ଗାଁ ଦାଣ୍ଡ ଧୂଳିରେ ବୁଢ଼ାର ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ି ଯାଇଥିଲା। ସମଗ୍ର ଶରୀରକୁ ଭିଜାଇ ସାରିବା ପରେ ଗୋଡ଼ ବାଟ ଦେଇ ତଳକୁ ବହିଯାଉଥିଲା ତାର ଗମ୍ ଗମ୍ ଝାଳ। ବୁଢ଼ାଟି ମୁଣ୍ଡରେ ଶଙ୍ଖା ବୋଝଟିଏ ଧରି ଡାକି ଡାକି ଯାଉଥିଲା। ଗାଳ୍ପିକଙ୍କ ଲେଖନୀରେ ଶଙ୍ଖାରୀ ବୁଢ଼ାର ଶାରୀରିକ ବର୍ଣ୍ଣନା ବାସ୍ତବ ରୂପ ନେଇଛି, ଏହା ନିଃସନ୍ଦେହ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ତ 2 ନମ୍ବର ପ୍ରଶ୍ନ ଦେଲା, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ଉତ୍ତରରେ କ'ଣ ଲେଖିବ ନା, ବୁଢ଼ା ଶଙ୍ଖାରୀ ଗଳ୍ପଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅମ୍ଳାନ ସୃଷ୍ଟି। ଏଠାରେ ଗାଳ୍ପିକ ତତ୍କାଳୀନ ସମାଜର ଏକ ସମ୍ଭ୍ରାନ୍ତ ପରିବାରର ବାସଭବନ ଉପରେ ଆଲୋକପାତ କରିଛନ୍ତି। ଘରଟି ଗାଁର ଗୋଟିଏ ମୁଣ୍ଡରେ ଅବସ୍ଥିତ। ସାତ ଶ୍ରେଣୀଆ ଛପର ଘର, ଜାଉଁଳି କବାଟ, ପକ୍କା ପିଣ୍ଡା। ସଦର ଦରଜା ପାରି ହୋଇ ଭିତରକୁ ଗଲେ ବାଁ ପାଖକୁ ରହିଛି ଭିତର ଆଡ଼ ଦୁଆର। ଭିତର ପଟ ମଧ୍ୟ ପକ୍କା। ବାହାର ସାମ୍ନାରେ ରହିଛି ଚଉପାଢ଼ୀ। ଘରର ସ୍ତ୍ରୀ ଲୋକମାନେ ସେହି ଭିତର ଆଡ଼ ଦୁଆର ପର୍ଯ୍ୟନ୍ତ ଆସନ୍ତି। ଶଙ୍ଖାରୀ ପରି ବୁଲା ବୁଲା ବିକାଳିମାନେ ଅନୁମତି କ୍ରମେ ଜିନିଷ ଦେଖାଇବା ପାଇଁ ଦୁଆର ପର୍ଯ୍ୟନ୍ତ ଯାଇଥାନ୍ତି। ଏହା ଥିଲା ତତ୍କାଳୀନ ସମ୍ଭ୍ରାନ୍ତ ପରିବାରର ଗୃହ ନିର୍ମାଣର ବିଧିବଦ୍ଧ ପରମ୍ପରା। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ଦେଲା, ବୋହୂଟିର ଗଢ଼ଣ କିପରି ଥିଲା? ଉତ୍ତର କ'ଣ ଲେଖିବ? ବୁଢ଼ା ଶଙ୍ଖାରୀ ଗଳ୍ପଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏକ କାଳଜୟୀ ସୃଷ୍ଟି। ଏହି ଗଳ୍ପରେ ଗାଳ୍ପିକଙ୍କ ଲେଖନୀ ନାୟିକାର ସୌନ୍ଦର୍ଯ୍ୟକୁ ଅତି ନିଖୁଣ ଭାବରେ ପରିସ୍ଫୁଟିତ କରିଛି। ବୋହୂ ସାଆନ୍ତାଣୀ ହେଉଛନ୍ତି ଏହି ଗଳ୍ପର ନାୟିକା। ବୟସର ଶେଷ ସୋପାନରେ ପହଞ୍ଚିଥିବା 60 ବର୍ଷର ବୁଢ଼ା ଥିଲା ଶଙ୍ଖାରୀଟିଏ। ଶଙ୍ଖା ଦେଖାଇବାକୁ ଯାଇ ସେ ଦେଖିଛି ବୋହୂଟିର ମୁଖମଣ୍ଡଳ। ନିର୍ବାକ ହୋଇଯାଇଛି। ସତେ ଯେପରି ସେ ତା ଜୀବନରେ ଏପରି ସୁନ୍ଦର ବୋହୂଟିଏ ଦେଖିନଥିଲା। ଚକି କାଟିଦେଲା ପରି ଗୋଲ ସୁନ୍ଦର ମୁହଁ, ଚମ୍ପା ଫୁଲ ପରି ଗୋରା ଦେହ, 4 ଆଙ୍ଗୁଳି ଓସାର ନାଲି ତହିଁରେ ମୟୂରକଣ୍ଠୀର କସ୍ତା ଖଣ୍ଡକ ଗୋଇଠି ଯାଏଁ ଲମ୍ବିଛି। ତା ଭିତର ଦେଇ ଫୁଟି ଉଠୁଛି କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି। ପୂରି ଉଠିଛି ବୁଢ଼ାର ଆଖି ଓ ମନ। ଏକ ଧ୍ୟାନରେ ସେ ଚାହିଁ ରହିଛି ବୋହୂର ମୁଖମଣ୍ଡଳକୁ। ନାୟିକା ସୌନ୍ଦର୍ଯ୍ୟ ବର୍ଣ୍ଣନାରେ ଗାଳ୍ପିକଙ୍କ ଲେଖନୀ ସିଦ୍ଧହସ୍ତ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ।
ତ 4 ନମ୍ବର ପ୍ରଶ୍ନ ଦେଲା, ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ଉତ୍ତର ଲେଖିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏକ ସାର୍ଥକ ସୃଷ୍ଟି ହେଉଛି ବୁଢ଼ା ଶଙ୍ଖାରୀ ଗଳ୍ପ। ଉକ୍ତ ଗଳ୍ପରେ ଗାଳ୍ପିକ ତତ୍କାଳୀନ ସମାଜରେ ସ୍ତ୍ରୀ ଲୋକମାନେ ବ୍ୟବହାର କରୁଥିବା ଶଙ୍ଖା ସମ୍ପର୍କରେ ଆଲୋଚନା କରିଛନ୍ତି। ଗାଳ୍ପିକଙ୍କ ମତରେ ତତ୍କାଳୀନ ସମାଜରେ ସବୁଠାରୁ ଆକର୍ଷଣୀୟ ଓ ମୂଲ୍ୟବାନ ଶଙ୍ଖା ଥିଲା ଆସମାନତାରା ଶଙ୍ଖା, ଯେଉଁ ଶଙ୍ଖାକୁ କିଣିବା ପାଇଁ ଚାହୁଁଥିଲେ ବୋହୂ ସାଆନ୍ତାଣୀ। ବୋଧହୁଏ ବୋହୂମାନଙ୍କ ପାଇଁ ସେଇ ଶଙ୍ଖାଟି ଥିଲା ସର୍ବୋତ୍କୃଷ୍ଟ। କିନ୍ତୁ ବୁଢ଼ା ଶଙ୍ଖାରୀ ନିକଟରେ ସେହି ଆସମାନ ତାରା ଶଙ୍ଖା ନଥିଲା। ତା ପାଖରେ ଥିଲା ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନଟିପି ପ୍ରଭୃତି ସାଧାରଣ ଶଙ୍ଖା। ତେଣୁ ଶଙ୍ଖାରୀ ବୁଢ଼ା ଆସମାନ ତାରା ଶଙ୍ଖା ତିଆରି କରି ଆଣିଦେବ ବୋଲି କହିଥିଲା। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ଉତ୍ତରରେ କ'ଣ ଲେଖିବ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୁଢ଼ା ଶଙ୍ଖାରୀ ଗଳ୍ପରେ ତତ୍କାଳୀନ ସମାଜରେ ପ୍ରଚଳିତ ଥିବା ରମଣୀ ସୁଲଭ ଗୁଣ ଉପରେ ଆଲୋକପାତ କରିଛନ୍ତି। 60 ବରଷର ବୁଢ଼ା ଶଙ୍ଖାରୀ ଶଙ୍ଖା ଆଣିଛି ଦେଖାଇବା ପାଇଁ। ବୋହୂ ସାଆନ୍ତାଣୀ ଶଙ୍ଖା ମୁଠାଏ ବାଛିବା ପରେ ସେହି ଶଙ୍ଖା ହାତକୁ ହେବ କି ନାହିଁ ବୋଲି ସନ୍ଦେହ କଲେ। ଶଙ୍ଖାରୀ ବୁଢ଼ା ଶଙ୍ଖା କଛି ଦେବା ପାଇଁ ହାତ ବଢ଼େଇବାକୁ କହିବାରୁ ବୋହୂ ସାଆନ୍ତାଣୀ ଇତସ୍ତତ ହେଲେ। ଯାହା ହେଲେ ବି ସେ ଓଡ଼ିଆ ଘରର ବୋହୂ। ବୁଢ଼ା ଶଙ୍ଖାରୀ ବୁଢ଼ା ହେଲେ ମଧ୍ୟ ବାହାର ଲୋକ। ତେଣୁ ଘରର ବୋହୂ ହୋଇ ହାତ ବଢ଼ାଇ ଦେବାକୁ ଉଚିତ ମନେ କଲେ ନାହିଁ। କାରଣ ଲଜ୍ଜା ହିଁ ନାରୀର ଭୂଷଣ। ଆଉ ସେହି ଲଜ୍ଜାବଶତଃ ବୋହୂଟି ଶଙ୍ଖାରୀ ବୁଢ଼ାକୁ ହାତ ବଢ଼େଇ ଦେଇ ନଥିଲେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା କ'ଣ କହିଲା? ଉତ୍ତରରେ କ'ଣ ଲେଖିବ ନା, ବୁଢ଼ା ଶଙ୍ଖାରୀ ଗଳ୍ପଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏକ ସ୍ମରଣୀୟ ସୃଷ୍ଟି। ଏଠାରେ ଗାଳ୍ପିକ ଶଙ୍ଖାରୀ ବୁଢ଼ା ତା ହୃଦୟରୁ ପୁଞ୍ଜୀଭୂତ ବାତ୍ସଲ୍ୟ ମମତା କିପରି ବୋହୂ ଉପରେ ଅଜାଡ଼ି ଦେଇଛନ୍ତି, ତାହା ଉପସ୍ଥାପନା କରିଛନ୍ତି। ଶଙ୍ଖା ଟୋକେଇରୁ ପସନ୍ଦ ଅନୁସାରେ ମୁଠାଏ ଶଙ୍ଖା ବାଛିବା ପରେ ସେହି ଶଙ୍ଖା ହାତକୁ ହେବ କି ନାହିଁ ବୋଲି ବୋହୂ ସନ୍ଦେହ କରିଛି। ତେଣୁ ବୁଢ଼ା ଶଙ୍ଖାରୀ ଶଙ୍ଖା ବାଛିବା ନିମନ୍ତେ ହାତ ବଢ଼ାଇ ଦେଇଛି। ଶଙ୍ଖା କାଛିବା ନିମନ୍ତେ ହାତ ବଢ଼ାଇ ଦେଇ ଦେବାକୁ କହିଛି, ମାନେ ଶଙ୍ଖା ସେ ପିନ୍ଧେଇ ଦେବେ। କିନ୍ତୁ ଏଇଟା ବାଛିବା ନୁହେଁ, କାଛିବା ଅର୍ଥ ମାନେ ଶଙ୍ଖାର ମାପଟା ଠିକ୍ ହେଉଛି ନା ନାହିଁ ତାହା ଦେଖିବା ପାଇଁ ସେ କ'ଣ କରିଛନ୍ତି? କହିଲେ, ତୁମ ହାତ ଦିଅ, ମୁଁ ତୁମକୁ ପିନ୍ଧେଇ ଦେବି। କିନ୍ତୁ ଲଜ୍ଜାଶୀଳ ବୋହୂଟି ବାହାର ମଣିଷକୁ ହାତ ବଢ଼େଇବାକୁ କୁଣ୍ଠିତା ହୋଇଛି। କିନ୍ତୁ ଗୋଟିଏ ଚାଉଳରେ ଗଢ଼ା ବୋହୂଟିକୁ ଦେଖି ବୁଢ଼ାର ଆଖି ପୂରି ଉଠିଛି। ତାକୁ ମା ବୋଲି ଡାକିବା ମାତ୍ରେ ତା ଛାତି କୁଣ୍ଢମୋଟ ହୋଇଯାଇଛି। ତା ହୃଦୟରୁ ଝରି ଆସିଛି ବାତ୍ସଲ୍ୟ ସ୍ନେହର ଧାରା। ତେଣୁ ସେ କହିଛି, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେନା। ଗାଳ୍ପିକଙ୍କ ଲେଖନୀ 60 ବର୍ଷର ବୁଢ଼ା ହୃଦୟରୁ ଝରାଇ ଦେଇଛି ମମତାର ଫଲ୍ଗୁ। 7 ନମ୍ବର ପ୍ରଶ୍ନ ଦେଲା, ବୋହୂର ହାତ ଦେଖି ଶଙ୍ଖାରୀ ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଉତ୍ତର ଲେଖିବ, ବୁଢ଼ା ଶଙ୍ଖାରୀ ଗଳ୍ପରେ ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ସୌନ୍ଦର୍ଯ୍ୟ କିପରି ବୃଦ୍ଧ ହୃଦୟରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରେ, ତାହା ଉପସ୍ଥାପନା କରିଛନ୍ତି। ତ ଲଜ୍ଜାଶୀଳ ବୋହୂଟି ଦାସୀ କଥାରେ ଲାଜ ଛାଡ଼ି ଶଙ୍ଖା କଛି ଦେବା ପାଇଁ ହାତ ବଢ଼ାଇ ଦେଇଛି। ସେହି ସୁନ୍ଦର ହାତକୁ ଦେଖି ବୁଢ଼ା ଅଭିଭୂତ ହୋଇପଡ଼ିଛି। ପାପୁଲିଟି ଟୁଳୁଟୁଳୁ ହେଉଛି। ଚମ୍ପା କଢ଼ି ପରି ଗୋଲ ଗୋଲ ସୁନ୍ଦର ଆଙ୍ଗୁଠି ଗୁଡ଼ିକ ଦେଖି ଭାବବିହ୍ୱଳ ହୋଇ ବୁଢ଼ା ଭାବିଛି, ସେ ହାତ ଜଣେ ମଣିଷର ନୁହଁ, ସତେ ଯେପରି କେହି ଠାକୁର ସେହି ହାତକୁ ଗଢ଼ିଛନ୍ତି। ତା ରୁକ୍ଷ ମଳିନ ହାତରେ ସେହି ହାତକୁ ଧରିବାକୁ ବୁଢ଼ା ସାହସ କରି ନପାରି ଆସ୍ତେ ଧରି କଟିଯିବା ଭୟରେ ଅତି ସନ୍ତର୍ପଣରେ ସାବଧାନତା ସହିତ ଶଙ୍ଖା କଛି ଦେଇଛି। ସେହି ହାତ ଧରିଥିବା ବେଳେ, କଛି ଦେବା ଅର୍ଥ ପିନ୍ଧାଇ ଦେବା ବା ମାପ କରିବା। ସେହି ହାତ ଧରିଥିବା ବେଳେ ବୁଢ଼ା ଜୀବନର ସକଳ ସୁଖ, ସମସ୍ତ ଆଶା ପରିତୃପ୍ତ ଲାଭ କରିଛି। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ତ 8 ନମ୍ବର ପ୍ରଶ୍ନ ଦେଲା, ଶଙ୍ଖାରୀ ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧାଇବାକୁ ଭରସି ପାଉନଥିଲା କାହିଁକି? ତ ଉତ୍ତରରେ କ'ଣ ଲେଖିବ ନା, ବୁଢ଼ା ଶଙ୍ଖାରୀ ଗଳ୍ପରେ ଗାଳ୍ପିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସୌନ୍ଦର୍ଯ୍ୟର ପୂଜାରୀ ମଣିଷ ସୌନ୍ଦର୍ଯ୍ୟର ସୁରକ୍ଷା ନିମନ୍ତେ କିପରି ସଚେତନଶୀଳ ତାହା ବର୍ଣ୍ଣନା କରିଛନ୍ତି। 60 ବର୍ଷର ବୁଢ଼ା ଶଙ୍ଖାରି ହାତରେ ଶଙ୍ଖା ଧରି କଛି ଦେବା ପାଇଁ ବୋହୂକୁ ହାତ ଦେଖାଇବାକୁ କହିଛି। ଦାସୀ କଥାରେ ଲଜ୍ଜାଶୀଳ ବୋହୂଟି ଲାଜ ଛାଡ଼ି ହାତ ବଢ଼ାଇ ଦେଇଛି। ସେହି ସୁନ୍ଦର ହାତକୁ ଦେଖି ବୁଢ଼ା ଶଙ୍ଖାରି ଆନନ୍ଦରେ ଆତ୍ମହରା ହୋଇଉଠିଛି। ଗୋଲ ସୁନ୍ଦର ହାତ, ଚମ୍ପାକଢ଼ି ପରି ଆଙ୍ଗୁଠି, ଟୁଳଟୁଳ ହେଉଥିବା ପାପୁଲିକୁ ଦେଖି ବୁଢ଼ା ଭାବବିହ୍ୱଳ ହୋଇଉଠିଛି। ସେହି ହାତଟି ଜଣେ ମଣିଷର ନା କେହି କାରିଗର ଠାକୁର ତାକୁ ଗଢ଼ିଛି, ସେ ସ୍ଥିର କରିପାରିନି। ଏଡ଼େ ସୁନ୍ଦର ହାତକୁ ଶଙ୍ଖାରି ବୁଢ଼ା ନିଜର ମଳିନ ରୁକ୍ଷ ହାତରେ ଧରିବାକୁ ସାହସ କରିପାରି ନାହିଁ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। ତ 9 ନମ୍ବର ପ୍ରଶ୍ନ ଦେଲା, ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଉତ୍ତର କ'ଣ ଲେଖିବ ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସୌନ୍ଦର୍ଯ୍ୟର କୋମଳ ସ୍ପର୍ଶରେ ମାନବ ମନର ସକଳ ଆଶା କିପରି ପରିତୃପ୍ତି ଲାଭ କରେ, ତାହା ପ୍ରସଙ୍ଗକ୍ରମେ ବୁଢ଼ା ଶଙ୍ଖାରି ଗଳ୍ପରେ ଉପସ୍ଥାପନା କରିଛନ୍ତି। ବୋହୂ ସାଆନ୍ତାଣୀଙ୍କ ସୁନ୍ଦର ହାତକୁ ଦେଖି ଶଙ୍ଖାରି ବୁଢ଼ାର ହୃଦୟ ଆନ୍ଦୋଳିତ ହୋଇଉଠିଛି। ଟୁଳଟୁଳ ହେଉଥିବା ପାପୁଲି, ଚମ୍ପାକଢ଼ି ପରି ସୁନ୍ଦର ଆଙ୍ଗୁଠି ଗୁଡ଼ିକ ଦେଖି ଭାବବିହ୍ୱଳ ହୋଇ ବୁଢ଼ା ସେ ହାତ କୌଣସି ମଣିଷର ନା କେହି ଠାକୁର ଗଢ଼ିଛନ୍ତି ବୋଲି ସ୍ଥିର କରିପାରି ନାହିଁ। ସେପରି ନିଜ ହାତକୁ ବୁଢ଼ା ତାର ମଳିନ ରୁକ୍ଷ ହାତରେ ଧରିବାକୁ ସାହସ କରିନପାରି ବାଁ ହାତରେ ଆସ୍ତେ ଧରିକରି ଶଙ୍ଖା କଛିବାକୁ ଆରମ୍ଭ କରିଛି, ଅର୍ଥ ପିନ୍ଧାଇ ଦେବାକୁ ଆରମ୍ଭ କରିଛି। କଟିଯାଇ ରକ୍ତ ବାହାରିବା ଭୟରେ ଅତି ସନ୍ତର୍ପଣରେ, ଅର୍ଥ ଅତି ଧୀରେ, ସାବଧାନ ହୋଇ ଶଙ୍ଖା କଛିଛି, ଅର୍ଥ ଶଙ୍ଖା ପିନ୍ଧେଇଛନ୍ତି ବା ମାପିଛନ୍ତି। ସେହି ହାତକୁ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନାହିଁ। ସେହି ହାତର କୋମଳ ସ୍ପର୍ଶ ଲାଭ କରି ସତେ ଯେପରି ତାର ଜୀବନର ସକଳ ସୁଖ, ସମସ୍ତ ଆଶା ପରିତୃପ୍ତି ଲାଭ କରୁଥିଲା। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ, ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଉତ୍ତର କ'ଣ ଲେଖିବ ନା, ଉତ୍ତର ଲେଖିବ, ସୌନ୍ଦର୍ଯ୍ୟାଭିଭୂତ ମାନବ କିପରି ପରକୁ ଆପଣାର ମନେ କରିଥାଏ, ତାହା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୁଢ଼ା ଶଙ୍ଖାରି ଗଳ୍ପରେ ପ୍ରସଙ୍ଗକ୍ରମେ ଶଙ୍ଖାରି ବୁଢ଼ା ଚିତ୍ରିତ ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଗୋଟିଏ ଚାଉଳରେ ଗଢ଼ା ବୋହୂଟିକୁ ଦେଖି ବୁଢ଼ାର ଆଖି ପୂରି ଉଠିଥିଲା। ବୋହୂଟିକୁ ମା ବୋଲି ଡାକିଦେବା ମାତ୍ରେ ବୁଢ଼ାର ଛାତି କୁଣ୍ଢେମୋଟ ହୋଇଯାଇଥିଲା। ଶଙ୍ଖା କଛିବା ବେଳେ ବୋହୂର ସୁନ୍ଦର ହାତର କୋମଳ ସ୍ପର୍ଶ ଲାଭ କରି ଶଙ୍ଖାରି ବୁଢ଼ା ଜୀବନର ସକଳ ସୁଖ ଓ ସମସ୍ତ ଆଶା ପରିତୃପ୍ତ ଲାଭ କରିଥିଲା। ହୃଦୟରେ ସେ ବୋହୂକୁ ମାଆର ଆସନରେ ବସାଇ ତାର ପୁଅ ହୋଇସାରିଥିଲା। ହୃଦୟରୁ ତାର ବାତ୍ସଲ୍ୟ ସ୍ନେହର ଧାରା ପ୍ରବାହିତ ହୋଇଥିଲା। ତେଣୁ ଶାଶୁ ସାଆନ୍ତାଣୀ ଶଙ୍ଖାର ଦାମ ପଚାରିବାରୁ ସେ ପୁଅ ହୋଇ ମାଆଠାରୁ ଦାମ ନେବା ପାଇଁ ମନା କରିଦେଇଥିଲା। ତାପରେ ଦେଖିବା ପରବର୍ତ୍ତୀ। ତାପରେ ଦେଖ 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ କ'ଣ ଦେଲା? 11 ନମ୍ବର ପ୍ରଶ୍ନ ଦେଲା, ବୁଢ଼ାଟି ସେହି ଗାଁକୁ 2-3 ଥରରେ, 2-3 ଦିନରେ ଥରକୁ ଥର କାହିଁକି ଆସେ? ଉତ୍ତର କ'ଣ ଲେଖିବ? ବୁଢ଼ା ଶଙ୍ଖାରି ଗଳ୍ପରେ ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ରକ୍ତର ବନ୍ଧନ ଅପେକ୍ଷା ମମତାର ବନ୍ଧନ କିପରି ଅତ୍ୟନ୍ତ ଦୃଢ଼, ତାହା ଶଙ୍ଖାରି ବୁଢ଼ା ଚରିତ୍ର ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ବୋହୂର ସୁନ୍ଦର ରୂପକୁ ଦେଖି ଶଙ୍ଖାରି ବୁଢ଼ାର ଆଖି ପୂରି ଉଠିଥିଲା। ତାର ସୁନ୍ଦର କୋମଳ ହାତର ସ୍ପର୍ଶ ପାଇ ବୁଢ଼ା ଜୀବନର ସକଳ ସୁଖ ଓ ଆଶା ପରିତୃପ୍ତ ଲାଭ କରୁଥିଲା। ବୋହୂକୁ ମା ବୋଲି ଡାକିଦେବା ମାତ୍ରେ ବୁଢ଼ାର ଛାତି କୁଣ୍ଢେମୋଟ ହୋଇଯାଇଥିଲା। ବୁଢ଼ାର ହୃଦୟରେ ପ୍ରବାହିତ ହୋଇଥିଲା ବାତ୍ସଲ୍ୟ ମମତାର ଏକ ପବିତ୍ର ଧାରା। ପ୍ରତିଟି ମୁହୂର୍ତ୍ତରେ ତା ଆଖି ଆଗରେ ନାଚି ଉଠୁଥିଲା ବୋହୂଟିର କମନୀୟ ମୁଖମଣ୍ଡଳ। ସେହି ସୁନ୍ଦର ହାତରେ ଶଙ୍ଖା କଛି ଦେଇ କୋମଳ ସ୍ପର୍ଶ ଲାଭ କରିବାର ଇଚ୍ଛା ତାର ପ୍ରବଳ ହୋଇ ଉଠୁଥିଲା। ମମତାର ବନ୍ଧନରେ ସେ ଏପରି ବାନ୍ଧି ହୋଇଥିଲା ଯେ ବୋହୂରୂପୀ ତାର ମାଆକୁ ଦେଖିବା ପାଇଁ ତାର ହୃଦୟ ବ୍ୟାକୁଳ ହୋଇ ଉଠୁଥିଲା। ତେଣୁ ଶଙ୍ଖା ଏକ ନିତ୍ୟାନି ଦ୍ରବ୍ୟ ନ ହେଲେ ମଧ୍ୟ, ନିତ୍ୟାନି ଅର୍ଥ ନୀତିଦିନିଆ ଦ୍ରବ୍ୟ ନ ହେଲେ ମଧ୍ୟ, ଶଙ୍ଖା ବିକ୍ରି କରିବା ନାମରେ ତା ମାଆକୁ ଟିକେ ଦେଖିବା ପାଇଁ ସେ 2-3 ଦିନରେ ଥରେ ସେହି ଗାଁକୁ ଆସେ। ତ ଶଙ୍ଖା କ'ଣ ସବୁବେଳେ ନେବେ କି? ଆଜି ତୁମେ ଶଙ୍ଖା ନେଇଛ, କାଲି କ'ଣ ନେବ କି? ନେବନି। ତାହା ନୀତିଦିନିଆ ଦ୍ରବ୍ୟ ନୁହେଁ। ଯେପରି ଆମର ଆଳୁ, ପିଆଜ, ଅଦା, ରସୁଣ, ପରିବା, ଏଗୁଡ଼ିକ କ'ଣ 2-3 ଦିନ ଆମର ଥରେ ସରିଯାଏ, ତାକୁ ଆମେ 2-3 ଦିନ ଥରେ ନେଇପାରିବା। କିନ୍ତୁ ସପ୍ତାହକୁ ଆମେ 3 ଦିନ କିମ୍ବା 2 ଦିନ ଏହିପରି ଭାବରେ ଆମେ ସଉଦା ପରିବା ଆଣନ୍ତି।
କିନ୍ତୁ ଶଙ୍ଖା କ'ଣ ତୁମେ ସପ୍ତାହରେ 2 ଦିନରେ ଥରେ ନେବ କି? ନେବନି। କିନ୍ତୁ ତଥାପି ସେ ଆସେ ବିକ୍ରି କରିବା ପାଇଁ 2-3 ଦିନରେ ଥରେ। କାହିଁକି? କାହିଁକି ନା ତା'ର ମା ରୂପୀ ତା'ର ସେ ବୋହୂ, ତା'ର ସେ ଯେଉଁ ଝିଅକୁ ଦେଖିବା ପାଇଁ, ସେ ଯେଉଁ ବୋହୂଟିକୁ ଦେଖିବା ପାଇଁ ସେ ଆସେ। କାହିଁକିନା ସେ ଏତେ ସୁନ୍ଦର ଥିଲେ ଯେ ତା ମନରେ ତାଙ୍କ ଛବି କ'ଣ, ତା ମାନେ ସେ ତା'ର ପୁଅ ହେଇଯାଇଥିଲା। ସେ ତାକୁ ମା ବୋଲି ସମ୍ବୋଧନ କରିଥିଲା। ତାକୁ କେବଳ ଦେଖିବା ପାଇଁ ସେଇ ଗାଁକୁ ସେ 2-3 ଦିନରେ ଥରେ ଆସିଥାଏ। ତାପରେ ଦେଖ 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ କ'ଣ ଦେଲା? ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ଉତ୍ତର କ'ଣ ଲେଖିବ? ସ୍ନେହର ଉପହାର ପ୍ରଦାନ କରିବା ନିମନ୍ତେ ସ୍ନେହରଙ୍କା ମଣିଷ କିପରି ସକଳ ଦୁଃଖ ଯନ୍ତ୍ରଣାକୁ ଅତିକ୍ରମ କରିଯାଏ, ତାହା ବୁଢ଼ା ଶଙ୍ଖାରୀ ଗଳ୍ପରେ ଶଙ୍ଖାରୀ ବୁଢ଼ା ଚରିତ୍ର ମାଧ୍ୟମରେ ଗାଳ୍ପିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରତିପାଦନ କରିଛନ୍ତି। ଆସମାନ ତାରା ଶଙ୍ଖା ପ୍ରତି ବୋହୂମାଙ୍କର ଆଗ୍ରହ ଜାଣି ରଜ ସଂକ୍ରାନ୍ତିକୁ ନିଜ ହାତରେ ଆସମାନ ତାରା ଶଙ୍ଖା ତିଆରି କରି ଆଣିଦେବ ବୋଲି ଶଙ୍ଖାରୀ ବୁଢ଼ା ସ୍ଥିର କରିଥିଲା। କିନ୍ତୁ ପ୍ରତିଦିନ ଖରାରେ ବୁଲି ବୁଲି ପାଣି ପିଇ ବୁଢ଼ା ଜ୍ୱରାକ୍ରାନ୍ତ ହେଲା। ଗୋଡ଼ ହାତ ଫୁଲିଗଲା। ବଞ୍ଚିବାର ଆଶା ମଧ୍ୟ ରହିଲାନି। କ୍ରମେ ରଜ ସଂକ୍ରାନ୍ତି ନିକଟତର ହେଲା। ମାଆକୁ ଦେଖିବାକୁ ବୁଢ଼ାର ମନ ବ୍ୟାକୁଳ ହୋଇ ଉଠିଲା। ହେଲେ ଆସମାନ ତାରା ଶଙ୍ଖା ନେବାକୁ ପଡ଼ିବ। ତେଣୁ ବୁଢ଼ା ବହୁ କଷ୍ଟରେ ଉଠି ନିଜ ହାତରେ ଶଙ୍ଖା ତିଆରି କଲା। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ଅଭିଜ୍ଞତା ହାସଲ କରିଥିଲା, ଯେତେ ହାତ ସଫେଇ ଜାଣିଥିଲା, ସେସବୁକୁ ପୁଞ୍ଜି କରି ଦିନକର କାମକୁ ସେ 4 ଦିନ ଲଗେଇ ରଜ 2 ଦିନ ଥାଇ ଶଙ୍ଖା ଗଢ଼ିବା କାମ ଶେଷ କଲା। ସେପରି ଶଙ୍ଖା ତା ଜୀବନରେ କେବେ ସେ ତିଆରି କରିନଥିଲା। ସେହି ଶଙ୍ଖାକୁ ଦେଖି ବୁଢ଼ାର ମନ ଆନନ୍ଦରେ ନାଚି ଉଠିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ଦେଲା? ସେଥର ବୁଢ଼ା ଡାକିଲା, କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି? ଉତ୍ତର କ'ଣ ଲେଖିବ? ଦୁଃଖୀ କେବେ ନିଜ ଦୁଃଖର ଚିତ୍ର ଅନ୍ୟକୁ ଦେଖାଇ ତାକୁ ଦୁଃଖ ଜର୍ଜର କରିବାକୁ ଚାହେଁ ନାହିଁ। ଏହି ଉକ୍ତିର ସତ୍ୟତା ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ବୁଢ଼ା ଶଙ୍ଖାରୀ ଗଳ୍ପରେ ପ୍ରତିପାଦନ କରିଛନ୍ତି। ତ ପ୍ରତିଥର ପରି ସେଥର ମଧ୍ୟ ଗାମୁଛାରେ ଆସମାନ ତାରା ଶଙ୍ଖା ବାନ୍ଧି ଯଥାସ୍ଥାନରେ ଛିଡ଼ା ହୋଇ ଶଙ୍ଖାରୀ ବୁଢ଼ା ଡାକ ଛାଡ଼ିଛି, କିନ୍ତୁ ଭିତରୁ କିଛି ଉତ୍ତର ଆସିନି। କାରଣ ସେ ଘରର ସମସ୍ତେ ଜାଣନ୍ତି ଯେ ଶଙ୍ଖାରୀ ବୁଢ଼ା ଶଙ୍ଖା ବିକିବା ନାମରେ କେବଳ ଆସେ ବୋହୂକୁ ଦେଖିବା ପାଇଁ। ଥରେ ଦେଖିଦେଲେ ତା ମନ ଶାନ୍ତ ହୋଇଯାଏ। ରଜ ପାଇଁ ନିଶ୍ଚିତ ଆସମାନ ତାରା ଶଙ୍ଖା ଆଣି ଆସିଥିବ। ତାର ଆଗ୍ରହ ଆଉ ପୂର୍ଣ୍ଣ ହୋଇପାରିବ ନାହିଁ। ସେ କାହାରିକୁ ଶଙ୍ଖା ପିନ୍ଧାଇ ପାରିବ ନାହିଁ କିମ୍ବା ତା ମାଆର ବିଧବା ରୂପକୁ ସେ ଦେଖି ସହ୍ୟ କରିପାରିବ ନାହିଁ। ବୋହୂ ପ୍ରତି ତା ମନରେ ଥିବା ଗଭୀର ବାତ୍ସଲ୍ୟ ମମତା ବୋହୂର ଧଳା ଶାଢ଼ୀ, ଲଙ୍ଗଳା ହାତ, ଗୋଡ଼କୁ କେବେ ସ୍ୱୀକାର କରିପାରିବ ନାହିଁ। ତେଣୁ 60 ବର୍ଷର ବୁଢ଼ା ହୃଦୟରେ ଆଘାତ ଦେବା ପାଇଁ ତଥା ଏପରି ଦୁଃଖଦାୟକ ଘଟଣାକୁ ବୁଢ଼ା ଆଗରେ ବର୍ଣ୍ଣନା କରିବା ପାଇଁ କାହା ପାଖରେ ଧୈର୍ଯ୍ୟ ନଥିଲା। ତେଣୁ ବୁଢ଼ା ଯେତେ ଡାକିଲେ ବି କେହି ଉତ୍ତର ଦେଉନଥିଲେ। କେବଳ ସେ ଝିଅଟି ପାଇଁ, ସେଇ ମାଆଟି ପାଇଁ, ଯାହାଙ୍କର ସ୍ୱାମୀ ମରିଯାଇଥିଲେ, ସେ ବିଧବା ହୋଇଯାଇଥିଲେ। ତେଣୁ ସେ ତାଙ୍କୁ ଦେଖିଥାନ୍ତେ କିପରି? ତାଙ୍କର ସେଇ ହସ, ତାଙ୍କର ସେଇ ମୁହଁ, ତାଙ୍କର ସେ ହାତରେ ଶଙ୍ଖା ସେ ପିନ୍ଧେଇଥାନ୍ତେ କିପରି? ତାଙ୍କର ଗୋଡ଼ର ସେ ଯେଉଁ ପାଉଁଜି ପିନ୍ଧି ଛମଛମ ହୋଇ ଆସିଥିଲେ, ସେଟା ବି ସେ ଦେଖିପାରିନଥାନ୍ତେ, କାହିଁକିନା ସେ କିଛି ବି ପିନ୍ଧିନଥିଲେ, ଯେହେତୁ ସେ ବିଧବା ଥିଲେ। ସେ ଧଳା ଶାଢ଼ୀ ପିନ୍ଧା ତାଙ୍କ ଦେହ ତ ସେ ଦେଖିପାରିନଥାନ୍ତେ। ସେଥିପାଇଁ କେହି ତାଙ୍କ ଡାକ ଶୁଭୁଥିଲେ ମଧ୍ୟ କେହି ଆସିବାକୁ ସାହସ କରିପାରି ନଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଲା, ବୁଢ଼ା ନିଜେ ନ ମରି ମାଆକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ହେଲା, ଆପଣା ଲୋକର ଦୁଃଖରେ ହୃଦୟ କିପରି ବିଦୀର୍ଣ୍ଣ ହୋଇଯାଏ, ତାହା ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ବୁଢ଼ା ଶଙ୍ଖାରୀ ଗଳ୍ପରେ ଉପସ୍ଥାପନା କରିଛନ୍ତି। ଶଙ୍ଖାରୀ ବୁଢ଼ା ଥିଲା ଜ୍ୱରାକ୍ରାନ୍ତ, ହାତ ଗୋଡ଼ ଫୁଲି ଯାଇଥିଲା, ବଞ୍ଚିବ ବୋଲି ଆଶା ନଥିଲା। ତଥାପି ସେଥିପ୍ରତି ଖାତିର ନ କରି ବହୁ କଷ୍ଟରେ ତା ମା ପାଇଁ ଆସମାନ ତାରା ଶଙ୍ଖା ତିଆରି କରି ଆଣିଥିଲା। କିନ୍ତୁ ଯେତେବେଳେ ସେ ଦେଖିଲା ତାର ମା ନିଶବ୍ଦରେ ଆସି ଛିଡ଼ା ହୋଇଛି, ପାଦରେ ଝୁମୁରୁ ଝୁମୁରୁ ଶବ୍ଦ ନାହିଁ, ଦେହରେ କୁମ୍ଭା କିନାର ଦକ୍ଷିଣ ପାଟ ନାହିଁ, ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା, ସେତେବେଳେ ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୂରିଗଲା। ତାର ଖାଲି ହାତ ଦୁଇଟାକୁ ଦେଖି ବୁଢ଼ା ଭୋ ଭୋ କରି ରଡ଼ି କରି କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ବୋହୂର ବୈଧବ୍ୟ ରୂପ ଦେଖିବା ପୂର୍ବରୁ ନିଜ ମୃତ୍ୟୁକୁ ବୁଢ଼ା ଶତଗୁଣରେ ଶ୍ରେୟସ୍କର ବୋଲି ମନେ କରୁଥିଲା। ତାଙ୍କୁ ଏତେ କଷ୍ଟ ଲାଗିଥିଲା ଯେ ସେ ତାଙ୍କ ଝିଅର, ଅର୍ଥାତ୍ ତାଙ୍କ ଯାହାକୁ ସେ ନିଜ ମା ବୋଲି ଭାବୁଥିଲେ, ଯାହାକୁ ସେ ନିଜ ମା ବୋଲି ମାନିଥିଲେ, ତ।
ତାଙ୍କର ବିଧବା ରୂପଟା ଦେଖିବା ଅପେକ୍ଷା ସେ ନିଜେ ମରିଯିବାକୁ ଶ୍ରେୟସ୍କର ବୋଲି ଭାବିଲେ। ତାପରେ ଦେଖ 15 ନମ୍ବର ପ୍ରଶ୍ନ। ତ 15 ନମ୍ବର ପ୍ରଶ୍ନ ଦେଲା, ବୋହୂଟିର ବର୍ତ୍ତମାନ ପରିଧେୟ କିପରି ଥିଲା, ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ? ଉତ୍ତର କ'ଣ ଲେଖିବ ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୁଢ଼ା ଶଙ୍ଖାରି ଗଳ୍ପରେ ବିଧବା ନାରୀର ପରିଧେୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଗୋଟିଏ ଚାଉଳରେ ଗଢ଼ା ବୋହୂଟିର 4 ଆଙ୍ଗୁଳି ଓସାର ନାଲି ମୟୂରକଣ୍ଠୀରି ଶାଢ଼ୀ ଭିତରେ ଫୁଟି ଉଠିଥିବା କଞ୍ଚା ସୁନା ପରି ଗୋରା ଦେହକୁ ଦେଖି ବୁଢ଼ାର ଆଖି ପୂରି ଉଠିଥିଲା। ତାକୁ ମା ବୋଲି ସ୍ୱୀକାର କରିଥିଲା। ଜ୍ୱରରେ ପୀଡ଼ିତ ହୋଇ ମଧ୍ୟ ବହୁ କଷ୍ଟରେ ତା ପାଇଁ ଆସମାନ ତାରା ଶଙ୍ଖା ତିଆରି କରି ଆଣିଥିଲା। କିନ୍ତୁ ଯେତେବେଳେ ସେ ଦେଖିଲା ବୋହୂଟି କୁମ୍ଭା କିନାରା ଦକ୍ଷିଣ ପାଟ ପରିବର୍ତ୍ତେ ପିନ୍ଧିଛି ଧଳା ଥାନ ଲୁଗା, ଗୋଡ଼ ଦୁଇଟା ଲଙ୍ଗଳା, ହାତ ଦୁଇଟା ଶୂନ୍ୟ, ସେତେବେଳେ ବୁଢ଼ା ନିଜକୁ ସମ୍ଭାଳି ପାରିନଥିଲା। ତାପରେ 16 ନମ୍ବର ପ୍ରଶ୍ନ। ତ 16 ନମ୍ବର ପ୍ରଶ୍ନ କ'ଣ ଦେଲା? ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ ଚୂନା କରିଦେଲା କାହିଁକି? ବୁଢ଼ା ଶଙ୍ଖାରି ଗଳ୍ପରେ ଗାଳ୍ପିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରଣୀତ। ରଜ ସଂକ୍ରାନ୍ତିକୁ ଆସମାନ ତାରା ଶଙ୍ଖା ତିଆରି କରି ଆଣିଦେବ ବୋଲି କହିଥିଲା ବୁଢ଼ା ଶଙ୍ଖାରି। ତେଣୁ ସେ ଜ୍ୱର ପୀଡ଼ିତ ହୋଇ ମଧ୍ୟ ଯତ୍ନର ସହିତ 60 ବର୍ଷର ସକଳ ହାତ ସଫେଇକୁ ପ୍ରୟୋଗ କରି ଆସମାନ ତାରା ଶଙ୍ଖା ତିଆରି କରି ଆଣିଥିଲା। ମାଆକୁ ପିନ୍ଧାଇ ଦେବ ବୋଲି ମନରେ ଥିଲା ତାର ଅସୀମ ଉତ୍ସାହ ଓ ଆନନ୍ଦ। କିନ୍ତୁ ଯେତେବେଳେ ଦେଖିଲା ମା ତାର ପିନ୍ଧିଛି ଧଳା ଲୁଗା, ହାତ ଓ ଗୋଡ଼ ଲଙ୍ଗଳା, ସେତେବେଳେ ସେ ନିଜକୁ ସମ୍ଭାଳି ପାରିନାହିଁ। ଯେଉଁ ମା ପାଇଁ ସେ ଶଙ୍ଖା ତିଆରି କରିଥିଲା, ସେ ହିନ୍ଦୁ ଘରର ପ୍ରଥା ଅନୁଯାୟୀ ଆଉ କେବେ ବି ଶଙ୍ଖା ପିନ୍ଧିପାରିବ ନାହିଁ। ସେ ଶଙ୍ଖା ନିରର୍ଥକ ହୋଇଗଲା। ତେଣୁ ବୁଢ଼ା ଶଙ୍ଖାରି କାନ୍ଦି କାନ୍ଦି ଶଙ୍ଖାକୁ ବାହାରେ କଚାଡ଼ି ଚୂନା କରିଦେଲା। ତ ଏହା ଥିଲା ଆମର ନବମ ଶ୍ରେଣୀ ଗଳ୍ପର ଆମ ବୁଢ଼ା ଶଙ୍ଖାରି ବିଷୟର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଏଇ ଗଳ୍ପର ତୁମର FA 1 ପରୀକ୍ଷାରେ ଯେଉଁ ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ ବା MCQs ପଡ଼ିବ, ସେଗୁଡ଼ିକ ମଧ୍ୟ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଅର୍ଥାତ୍ ଏଇ ଗଳ୍ପ ବୁଢ଼ା ଶଙ୍ଖାରିର ଏଇଟା ଥିଲା କ'ଣ ତୁମ ସବଜେକ୍ଟିଭ୍, ଅର୍ଥାତ୍ ତୁମ ବିଷୟରେ ଯେଉଁ ପ୍ରଶ୍ନ ଉତ୍ତର ଥିଲା ସେଇଗୁଡ଼ିକ ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଉତ୍ତର ଆଲୋଚନା କରିବା।